ଦର୍ଶକ ବନ୍ଧୁ, ସୌମ୍ୟା ଦିଦିଙ୍କ ମରଣ ଖବର ଏପର୍ଯ୍ୟନ୍ତ ମନରୁ ଲିଭିନି। ଏପଟେ ଆଉ ଏକ ଛାତ୍ରୀ ମଧୁସ୍ମିତା, ସିଏ ନଈ ବ୍ରିଜ୍ରୁ ଏଇ ଯେଉଁ ଅଖଣ୍ଡ ଜଳର ବନ୍ୟା ପାଣି ସମୟରେ ସେ ବି ଟ୍ୟୁସନ୍ରୁ ଫେରିବା ଟାଇମ୍ରେ ସେ ବି ମରିକି ତା ଜୀବନ ଦେଇଦେଇଛି। ହଁ ଆଜ୍ଞା, ଘଟଣାଟି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଗୋବିନ୍ଦପୁର ଗାଁର, ଯିଏକି ଇଏ ହେଉଛନ୍ତି ସୌମ୍ୟା, 22 ବର୍ଷର ସୌମ୍ୟା। ଟ୍ୟୁସନ୍ରୁ ଫେରି ଘରକୁ ଆସୁଥିଲେ ଆଉ ଗୋବିନ୍ଦପୁର ନଦୀରେ ହଠାତ୍ କିନି ସାଇକେଲ ଥୋଇ ଡେଇଁକି ସେଇଠୁ ଜୀବନ ଦେଇଦେଲେ। ହଁ ଆଜ୍ଞା, ଏଇ ଯେଉଁ ଗଭୀର ବନ୍ୟା ଜଳ, ଏଇ ଯେଉଁ ଗଭୀର ସମୟ ବନ୍ୟା ଜଳର ଟାଇମ୍, ଏଇ ସମୟରେ ବା କିଏ ବା ବଞ୍ଚେଇ ପାରିବ ମଧୁସ୍ମିତାଙ୍କ ଜୀବନକୁ? ହଁ ଆଜ୍ଞା, ଏଠି ଛାତ୍ରୀମାନେ ଯେତେ ଶିକ୍ଷିତ ହେବାରେ ବ୍ୟସ୍ତ, ପାଠ ପଢ଼ି ଶିକ୍ଷିତ ହେବେ କ'ଣ, ସିଏ କିଛି ବି ପ୍ରୋବ୍ଲେମ୍ ହେଲେ ସମସ୍ତେ ମରଣ ଆଡ଼ିକି ଗତି କରୁଛନ୍ତି। ସମସ୍ତେ ସୁସାଇଡ଼୍ କରିବେ ବୋଲି ସେ ଗୋଟେ ଡିସିସନ୍ ନେଉଛନ୍ତି। ଯେମିତିକି ଆମ ସୌମ୍ୟା ଦିଦି ସେଇ ଡିସିସନ୍ଟିକୁ ନେଇଥିଲେ, ଆଜି ମଧୁସ୍ମିତା ଦିଦି ବି ସେଇ ଡିସିସନ୍ଟାକୁ ନେଇଛନ୍ତି। ସବୁ ସମସ୍ୟାର ସମାଧାନ ଟିକେ କାଢ଼ୁନାହାନ୍ତି ତ ଏତେ ପାଠ ପଢ଼ି ଲାଭ କ'ଣ? ଆଜି ବୟସ ଆସି 22 ବର୍ଷ ହେଲାଣି, କିନ୍ତୁ ସମାଧାନ ନକରି ସେ ବି ସେଇ ଡିସିସନ୍ ନେଲେ। ଆଜି ମଧୁସ୍ମିତା ଦିଦି ସେମିତି ଜୀବନ ହାରିଦେଲେ। ମୁଁ ମୋର ଗୋଟେ କଥା କହି ରଖିବି, ମୋର ସବୁ ବଡ଼ ଭଉଣୀ ଆଉ ସାନ ଭଉଣୀ, ଯିଏ ବି ପାଠ ପଢ଼ୁଛ, ଯାହା କରୁଛ କର, ସମସ୍ୟା ଯାହା ବି ଆସୁ, ଆପଣ ଭଲ ପାଆନ୍ତୁ, ତୁମେ ଯାହାକୁ ବି ଭଲ ପାଅ, ଭୁଲ ବାଟରେ ଚାଲିଥାଅ, ଯଦି କିଛି ଭୁଲ କରିଦେଇଥାଅ ତ କେବେ ଜୀବନ ହାରିବାକୁ ଚେଷ୍ଟା କରନି। ଇଏ ସମାଜ, ଏ ଲୋକମାନେ, ତୁମେ ଯଦି କେଉଁ ପୁଅ ସହିତ ଭୁଲ କାମ କରିବ, କିଛି କରିଦେବ ନା, ତୁମେ ଇନଷ୍ଟାରେ ରିଲ୍ସ ବନାଉଥାଅ, ଭିଡ଼ିଓ ବନାଉଥାଅ, ଯେଉଁଠି ବି ଥାଅ, ତୁମକୁ ଏ ସମାଜ ଖରାପ ଭାଷାରେ ଗାଳି କରିବ, ଖରାପ କମେଣ୍ଟ କରିବ, ତୁ ତ ଖରାପ ଝିଅ, ଟୋକା ସାଙ୍ଗେ ଶୋଇପଡ଼ିଲୁ, ତ ଖରାପ ଲାଗିଲାନି, ଇଏ ସିଏ। ତୁମେ ସେ କଥା ଶୁଣି ଯଦି ସୁସାଇଡ଼୍ କରିଦେଲ, ମରିଗଲ, କିନ୍ତୁ ଏ ସମାଜ ଲୋକ ତାପରେ ଆପଣମାନଙ୍କୁ ନ୍ୟାୟ ଦେବେ କ'ଣ, ଓଲଟି ଆହୁରି ସହାନୁଭୂତି ଦେଖାଇବେ ଯେ ଝିଅଟା କାହିଁ ମରିଗଲା, କାହିଁ କ'ଣ କଲା। ଇରେ ଭାଇ, ତୁମେ ସେଇ ସମାଜ ଲୋକ ଯିଏକି ଝିଅଟି ଭୁଲ କରିଥିଲା ସମୟରେ ତୁମେ ତାକୁ ନିନ୍ଦା ଅପବାଦ, 100 କମେଣ୍ଟ ଦେଇଥିଲ, 100 ଖରାପ କଥା କହିଥିଲ। କାହିଁ ଗୋଟେ ଥର ତ କେଉଁ ସମାଜ ଲୋକ ଭାବୁନ ନାଇଁ ଝିଅଟି ଭୁଲ କରିଦେଇଛି କରିଦେଇଛି, ଯଦି ପୁଅଟା ସାଙ୍ଗେ ମିଶିଯାଇଛି, ଭୁଲ ତ ସମସ୍ତେ କରନ୍ତି। ଆଉ ଯେଉଁ ସତୀ ସାବିତ୍ରୀ ଲୋକମାନେ ସବୁ କମେଣ୍ଟ ଦିଅନ୍ତି, ଏମିତି ତାଙ୍କ ଜୀବନରେ ସେ କେଉଁ ପୁଅ ପାଖେ ଶୋଇନାହାନ୍ତି, ଆଉ ସେ ଟୋକାମାନେ କେଉଁ ଝିଅ ପାଖେ ଶୋଇନାହାନ୍ତି, କେବେ ଭୁଲ କରିନାହାନ୍ତି। ଆଜ୍ଞା, ଏଠି ଯିଏ ଶୋଇକି ଟୋକା ସହିତ ଚାଲିଗଲା, ଧରା ନ ପଡ଼ିଲା, ସିଏ ହେଲା ସତୀ, ଆଉ ଯିଏ ଏଠି ଶୋଇକି ଧରା ପଡ଼ିଗଲା ସିଏ ହେଲା ଖରାପ। ଆଉ ସବୁ ଟୋକା ଆଉ ସବୁ ଝିଅ ବି ନା ସମସ୍ତେ ଖରାପ ନୁହଁ, କିନ୍ତୁ ସମୟ ପରିସ୍ଥିତି ସମସ୍ତଙ୍କୁ ଖରାପ ବନେଇ ଦେଇଥାଏ। ତ ମୁଁ ଗୋଟେ କଥା ଅନୁରୋଧ କରିବି, କେଉଁ ଭଉଣୀ ମୋର କିଛି ବି ଜୀବନ ହାରନି। ଏ ଲୋକ କେହି କାହାର ନୁହଁ, ସମସ୍ତେ ଖାଲି ଏଠି ତାମସା ଦେଖିବେ, କିନ୍ତୁ କେହି ତୁମକୁ ନ୍ୟାୟ ଦେବେନି। କାହା ପାଇଁ ଜୀବନ ହାରନି।